ବାଂଲାଦେଶରେ ସେନାବାହିନୀର 45 ମିନିଟିଆ ଅନ୍ତିମ ଚେତାବନୀ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବି ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ସେମାନଙ୍କ ଆକ୍ରମଣ ଜାରି ରଖିଛନ୍ତି। ବିକ୍ଷୋଭକାରୀଙ୍କ ହିଂସାର ଶିକାର ହୋଇଥିବା ହିନ୍ଦୁ ପରିବାର ସେମାନଙ୍କ ଦୁଃଖ ବଖାଣି ଭୋ ଭୋ ହୋଇ କାନ୍ଦୁଛନ୍ତି। ବିକ୍ଷୋଭକାରୀଙ୍କ ଆକ୍ରମଣରେ ବିଶେଷ ଭାବେ ହିନ୍ଦୁ ମହିଳାମାନେ ପ୍ରଭାବିତ ହୋଇଛନ୍ତି। ମୌସୁମୀ ନାମକ ଜଣେ ହିନ୍ଦୁ ମହିଳା ନିଜର ଯନ୍ତ୍ରଣା ବଖାଣି କହିଛନ୍ତି, ମୁଁ କିମ୍ବା ଘରର କୌଣସି ସଦସ୍ୟ ଗତ ଏକ ସପ୍ତାହ ହେବ ବାହାରକୁ ବାହାରି ପାରୁନାହୁଁ। ରୋଷେଇ ସାମଗ୍ରୀ ବି ଶେଷ ହୋଇଗଲାଣି। ଚାଉଳରେ ଲୁଣ ପକାଇ ଦିନ ସରି ଆସୁଥିବା ସନ୍ଧ୍ୟା ଆରମ୍ଭ ହେଲା ବେଳକୁ ଖାଉଛୁ, କାରଣ ସକାଳ ବେଳା ଯାହା ଯେମିତି କରି କାଟି ଦେଇଥାଉ, ଆଉ ମଧ୍ୟାହ୍ନ ସମୟରେ ଜାଣିଶୁଣି ବିଳମ୍ବରେ ଖାଇଥାଉ, କାହିଁକି ନା ରାତିରେ ଯେମିତି ଭୋକ ନହେବ। ତେବେ ବିକ୍ଷୋଭକାରୀମାନେ ଘର ଉପରେ ଆକ୍ରମଣ କରି ନ ଦିଅନ୍ତୁ, ସେଥିପାଇଁ ରାତିରେ ପରିବାର ପୁରୁଷମାନେ ଜଗି ରଖୁଛନ୍ତି। ଏବେ ଘରର ମହିଳାମାନେ ବି ରାତି ଅନିଦ୍ରା ହୋଇ ଘରର ସୁରକ୍ଷା ପାଇଁ ଜଗି ବସିଛନ୍ତି। ତେବେ ଆମେ ରହୁଥିବା ଘରର ମାଲିକ ହିନ୍ଦୁ। ସେ ଏହି ହିଂସା ପୂର୍ବରୁ କହିଥିଲେ, ପରିସ୍ଥିତି କିଛି ଠିକ୍ ଲାଗୁନାହିଁ, ରୋଷେଇ ସାମଗ୍ରୀ ଆଣି ଘରେ ମହଜୁଦ ରଖ। ମୁଁ ତାଙ୍କ କଥାକୁ ଅଣଦେଖା କରିଦେଇଥିଲି। ଆଉ ଏବେ ପରିସ୍ଥିତି ଘର ମାଲିକ କହିଥିବା କଥା ଅନୁଯାୟୀ ହୋଇଛି। ଭଗବାନଙ୍କୁ ଧନ୍ୟବାଦ, ଘରର ମାଲିକ ହିନ୍ଦୁ ହୋଇଥିବାରୁ ସେ ଆମକୁ ଭାତ ମୁଠାଏ ଖାଇବାକୁ ଦେଉଛନ୍ତି, କାରଣ ଆମ ପାଖରେ ଖାଇବାକୁ ଆଉ କୌଣସି ବି ସାମଗ୍ରୀ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।